ବିଶ୍ୱର ଅନେକ ଦେଶରେ ହିନ୍ଦୁ ମନ୍ଦିର ରହିଛି, ମାତ୍ର ଏପରି ଏକ ଦେଶ ଅଛି ଯେଉଁଠି ବିଶ୍ୱର ସର୍ବବୃହତ୍ ହିନ୍ଦୁ ମନ୍ଦିର ଅଛି, ହେଲେ ଜଣେ ବି ହିନ୍ଦୁ ଲୋକ ନାହାନ୍ତି। ଅଙ୍ଗକୋର ୱାଟ୍ ମନ୍ଦିର ହେଉଛି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଏହା ବ୍ୟତୀତ ଏହା ଦୁନିଆର ସବୁଠୁ ବଡ଼ ଧାର୍ମିକ ସ୍ମାରକୀ ଅଟେ। ଏହା କାମ୍ବୋଡିଆର ଅଙ୍ଗକୋରରେ ଅବସ୍ଥିତ। ଅଙ୍ଗକୋର ସେମରିପ୍ ସହର ମେକୋଙ୍ଗ ନଦୀ କୂଳରେ ଅବସ୍ଥିତ। ଏହା ଶହ ଶହ ବର୍ଷ ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। ଏହା ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର। ପୂର୍ବ ଶାସକମାନେ ଏଠାରେ ଭଗବାନ ଶିବଙ୍କର ବଡ଼ ମନ୍ଦିର ନିର୍ମାଣ କରିଥିଲେ। ଏହା ପୁରାଣ ନାମ ଯଶୋଦପୁର ଥିଲା। ଯଦି ଏହି ମନ୍ଦିର 1112ରୁ 1153 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ରାଜା ସୂର୍ଯ୍ୟବର୍ମନ ନିର୍ମାଣ କରାଇଥିଲେ। ଏହା ବିଶ୍ୱର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରେ ଅନ୍ତର୍ଭୁକ୍ତ। ୟୁନେସ୍କୋ ବିଶ୍ୱ ଐତିହ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାମ୍ବୋଡିଆରେ ଯଦି ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ରହିଛି, ତେବେ 100% ହିନ୍ଦୁ ଧର୍ମ ଅନୁସରଣ କରୁଥିବା ହିନ୍ଦୁମାନେ କୁଆଡ଼େ ଗଲେ? ସେଠାରେ କାହିଁକି ହିନ୍ଦୁ ନାହାନ୍ତି? ଇତିହାସ ଅନୁଯାୟୀ ଏଠାରେ ଲୋକେମାନେ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ଦେଶରେ କେବଳ ଅଳ୍ପ କେତେକ ହିନ୍ଦୁ ରହିଛନ୍ତି। କାମ୍ବୋଡିଆ ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ ଦେଶ ଏବଂ ଏହାର ଜନସଂଖ୍ୟା ପ୍ରାୟ 17 କୋଟି। ପୂର୍ବ ଏସିଆରେ 1000ରୁ 5000 ବର୍ଷ ପୁରୁଣା ମନ୍ଦିରଗୁଡ଼ିକ ଆବିଷ୍କୃତ ହୋଇଛି। ଏହି ଅନୁସନ୍ଧାନରେ ଭାରତର ପ୍ରାଚୀନ ସମୃଦ୍ଧ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ଗ୍ରହଣ କରିଛନ୍ତି ଯେ ହଜାର ହଜାର ବର୍ଷ ମଧ୍ୟରେ ସମୁଦ୍ର ପତନ ପ୍ରାୟ 500 ମିଟର ବୃଦ୍ଧି ପାଇଛି। ଏହା ପ୍ରମାଣ କରିଛି ରାମ ସେତୁ, ଦ୍ୱାରିକା ସହର ପରି ସ୍ଥାନଗୁଡ଼ିକ ବିଦ୍ୟମାନ ଅଛି ଏବଂ ଏହି ସ୍ଥାନ ସହ ଜଡ଼ିତ ଫଟୋଗୁଡ଼ିକ ମଧ୍ୟ ସତ୍ୟ ଅଟେ। କିମ୍ବଦନ୍ତୀ ଅନୁଯାୟୀ କମ୍ବୁ ନାଗରାଜଙ୍କ ଝିଅ ବିବାହ କରି କମ୍ବୁଜ ରାଜବଂଶର ମୂଳଦୁଆ ପକାଇଥିଲେ। କିନ୍ତୁ ଏଠାରେ ବିଦେଶୀମାନଙ୍କ ଦୃଷ୍ଟି ହିନ୍ଦୁମାନଙ୍କ ଉପରେ ପଡ଼ିଥିଲା, ତେଣୁ ସେମାନେ ଅନ୍ୟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ତଥାପି ଏଠାକାର ଲୋକମାନେ ନିଜକୁ ହୃଦୟରେ ହିନ୍ଦୁ ବୋଲି ଭାବନ୍ତି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।